ନମସ୍କାର, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 14 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ନିର୍ମାଣ ହେବ ସମର୍ପିତ ବସ୍ ପଥ। ଏହି ଲେନ୍ରେ ସାଧାରଣ ବସ୍ ସହ ସ୍କୁଲ ବସ୍ ଏବଂ ଆମ୍ବୁଲାନ୍ସ ଆଦି ଜରୁରୀକାଳୀନ ବା ଅତ୍ୟାବଶ୍ୟକ ସେବା ଯାନବାହନକୁ ପ୍ରାଥମିକତା ଦିଆଯିବ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରର ଦୁଇଟି ପ୍ରମୁଖ କରିଡରରେ ପାଇଲଟ ଭିତ୍ତିରେ ବସ୍ ପ୍ରାଥମିକତା ଲେନ୍ ବ୍ୟବସ୍ଥା ଆରମ୍ଭ କରିବାକୁ ପ୍ରସ୍ତାବ ଦିଆଯାଇଛି। ସେଗୁଡ଼ିକ ହେଲା ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରୁ ନନ୍ଦନକାନନ 18 କିଲୋମିଟର ଏବଂ ବାଣୀବିହାର ଓ ଶିଶୁ ଭବନ 5 କିଲୋମିଟର। ବିମାନବନ୍ଦର ଓ ନନ୍ଦନକାନନ ଲେନ୍ ସହରର ପ୍ରମୁଖ ପ୍ରଶାସନିକ, ଶିକ୍ଷା, ବାଣିଜ୍ୟିକ ଓ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକୁ ସଂଯୋଗ କରୁଛି। ଏହି କରିଡରରେ 34ଟି ବସ୍ ଷ୍ଟପ୍ ରହିଥିଲା ବେଳେ ପ୍ରମୁଖ ରୁଟ୍ଗୁଡ଼ିକରେ ପ୍ରତିଦିନ ହାରାହାରି ପ୍ରାୟ 9ରୁ 10 ହଜାର ଯାତ୍ରୀ ଯାତାୟାତ କରୁଛନ୍ତି। ସେହିପରି ବାଣୀବିହାରରୁ ଶିଶୁ ଭବନ, ମାଷ୍ଟର କ୍ୟାଣ୍ଟିନ, ରାଜମହଲ, ରାମ ମନ୍ଦିର ଓ ଭୁବନେଶ୍ୱର ରେଳ ଷ୍ଟେସନ ଅଞ୍ଚଳ ସମେତ ପ୍ରମୁଖ ବାଣିଜ୍ୟିକ ଓ ଶିକ୍ଷାନୁଷ୍ଠାନମାନ ରହିଛି। ଏହି ଲେନ୍ରେ 15ଟି ବସ୍ ଷ୍ଟପ୍ ରହିଥିଲା ବେଳେ ପ୍ରତିଦିନ ପ୍ରାୟ 5000ରୁ 6500 ଯାତ୍ରୀ ଯାତାୟାତ କରୁଛନ୍ତି। ପରବର୍ତ୍ତୀ ସମୟରେ ପାଇଲଟର ଅଭିଜ୍ଞତା ଓ ତଥ୍ୟ ଆଧାରରେ ଭବିଷ୍ୟତରେ ଏହି ମଡେଲକୁ ଅନ୍ୟ କରିଡରରେ ବିସ୍ତାର କରାଯିବ। ପରବର୍ତ୍ତୀ ଖବର, ସରକାର ନିୟମ କରୁଛନ୍ତି, କିନ୍ତୁ ଠିକ ଭାବେ କାର୍ଯ୍ୟକାରୀ ହେଉନାହିଁ। କେବଳ କାଗଜ କଲମରେ ସୀମିତ ରହିଯାଉଛି ନିୟମ। ପ୍ଲାଷ୍ଟିକ, ପଲିଥିନ ଓ ଗୁଟକା ବ୍ୟବହାର, ବିକ୍ରିବଟାକୁ ସରକାର ନିଷିଦ୍ଧ କରିଛନ୍ତି। ହେଲେ ଦୋକାନ ବଜାରକୁ ଦେଖିଲେ ଲାଗୁଛି ବ୍ୟାନ୍ ପାଲଟିଛି ପ୍ରହସନ। ଅନେକ ସାମଗ୍ରୀର ବ୍ୟବହାର ଓ ବିକ୍ରିବଟା ଉପରେ ନିଷେଧାଦେଶ ଜାରି ରହିଛି ସରକାର, ହେଲେ ତଦାରଖ ଅଭାବରୁ ନିୟମ କେବଳ କାଗଜ କଲମରେ ସୀମିତ ରହିଛି। 10 ବର୍ଷ ତଳେ ପୂର୍ବ ସରକାର ପଲିଥିନ ଓ ଏକକ ବ୍ୟବହାର ପ୍ଲାଷ୍ଟିକ ବ୍ୟବହାର ଓ ବିକ୍ରିବଟା ଉପରେ ବ୍ୟାନ୍ ଲଗାଇଥିଲେ। ହେଲେ ଏବେ ଖୋଲାଖୋଲି ଭାବେ ଏହାର ବିକ୍ରି ଓ ବ୍ୟବହାର ହେଉଛି। ସେହିପରି ସହରର ବିଭିନ୍ନ ସାହି ଗଳିରେ ନକଲି ଗୁଟକା ପ୍ରସ୍ତୁତ ଓ ବିକ୍ରି ହେଉଥିଲା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଛି। ମଝିରେ ମଝିରେ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି ବଜାର ବୁଲି ସଚେତନତା କରିବା ସହ ଫାଇନ ଭୟ ଦେଖାଉଛନ୍ତି, କିନ୍ତୁ ଫଳ ଶୂନ। କେବଳ ସେତିକି ନୁହେଁ, ଗଛରେ କଣ୍ଟା ମାରି ହୋର୍ଡିଂ ଲଗାଇବା, ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରି କରିବା, କେମିକାଲ ଯୁକ୍ତ ପ୍ଲାଷ୍ଟର ଅଫ ପ୍ୟାରିସରେ ବିଭିନ୍ନ ଦେବଦେବୀଙ୍କ ପ୍ରତିମୂର୍ତ୍ତି ପ୍ରସ୍ତୁତ ଓ ବିକ୍ରିବଟା ଉପରେ ମଧ୍ୟ ଦୀର୍ଘ ବର୍ଷ ହେଲା ଲାଗିଛି ବ୍ୟାନ୍। ତଥାପି ନା ନିୟମ କାର୍ଯ୍ୟକାରୀ ହେଉଛି, ନା ହେଉଛି କାର୍ଯ୍ୟାନୁଷ୍ଠାନ। ଆଗକୁ ଚଢାଉ ଆରମ୍ଭ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ତେବେ ଆଗକୁ ପ୍ରଶାସନ ପକ୍ଷରୁ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ସମୟ କହିବ। ପରବର୍ତ୍ତୀ ଖବର, କଟକ ସୁକରପଡ଼ା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଗଣଦୁଷ୍କର୍ମ ପରେ ଯୁବତୀଙ୍କୁ ଅପହରଣ କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ମଧ୍ୟ ଏବେ ଘଟଣାକୁ ଆହୁରି ଗମ୍ଭୀର କରିଛି। ସୂଚନା ଅନୁସାରେ, ସୁକରପଡ଼ାରୁ କେନ୍ଦ୍ରାପଡ଼ା ଅଭିମୁଖେ ଯୁବତୀ ଯେଉଁ ଗାଡ଼ିରେ ଯାଉଥିଲେ, ସେହି ଗାଡ଼ିକୁ ଜଣେ ଅଭିଯୁକ୍ତ ଜୋର ଜବରଦସ୍ତ ଚଳାଇବାକୁ ଉଦ୍ୟମ କରିଥିବାର ଅଭିଯୋଗ ହୋଇଛି। ଗାଡ଼ିର ଷ୍ଟିଅରିଂକୁ ନେଇ ଯୁବତୀଙ୍କ ବନ୍ଧୁ ଓ ଅଭିଯୁକ୍ତଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏହି ସମୟରେ ଯୁବତୀଙ୍କ ଚିତ୍କାର ଶୁଣି କଟିକଟା ବଜାରର ଦୁଇ ଜଣ ବ୍ୟବସାୟୀ। ପରବର୍ତ୍ତୀ ଖବର, କଟକ ସୁକରପଡ଼ା ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ସାମ୍ନାକୁ ଆସିଛି ନୂଆ ତଥ୍ୟ। ଗଣଦୁଷ୍କର୍ମ ପରେ ଯୁବତୀଙ୍କୁ ଅପହରଣ କରିବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ମଧ୍ୟ ଏବେ ଘଟଣାକୁ ଆହୁରି ଗମ୍ଭୀର କରିଛି। ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ କାବୁ କରିବା ସହ ପୋଲିସକୁ ଖବର ଦେଇଥିଲେ। ପରେ ଅଭିଯୁକ୍ତକୁ ପୋଲିସ ଜିମା ଦିଆଯାଇଥିଲା। ଏବେ ଏହି ଘଟଣାର ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ ଜାରି ରହିଛି। ଗଣଦୁଷ୍କର୍ମ ଅଭିଯୋଗ ପରେ ଯୁବତୀଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ ସାମ୍ନାକୁ ଆସିବା ଘଟଣା ଆହୁରି ରହସ୍ୟମୟ କରିଛି। ତେବେ ପୋଲିସର ତଦନ୍ତ ପରେ ହିଁ ପୁରା ଘଟଣାର ସତ୍ୟାସତ୍ୟ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ସିବିଆଇ ଅଫିସରେ ମହିଳାଙ୍କ ହାଇଡ୍ରାମା। ଅଭିଯୋଗ ଦେବାକୁ ଆସି ଉତ୍ପାତ କଲେ ମହିଳା। ସିବିଆଇ ଅଫିସରେ ଧସେଇ ପଶି ଅଫିସରଙ୍କୁ ଗାଳିଗୁଲଜ କରିବା ସହ ହା ହଲ୍ଲା କଲେ। ଖବର ପାଇ ପିସିଆର ଏବଂ ନୟାପଲ୍ଲୀ ଥାନାର ମହିଳା ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ମଜାଦାର କଥା ହେଉଛି, ଅଭିଯୋଗ କରିବାକୁ ଆସିଥିବା ମହିଳାଙ୍କୁ କାବୁ କରିବାକୁ ନାକେଦମ ହୋଇଥିଲେ ପୋଲିସ କର୍ମଚାରୀ। ମହିଳାଙ୍କ ଆକ୍ରମଣ ଓ ଧସ୍ତାଧସ୍ତିରେ ଖଣ୍ଡିଆ ଖାବରା ହୋଇଛନ୍ତି ପୋଲିସ କର୍ମୀ। ମିଳିଥିବା ସୂଚନା ଅନୁସାରେ, ଗୁରୁବାର ଅପରାହ୍ନରେ ଜଣେ ମହିଳା ସିବିଆଇ ଅଫିସକୁ ଆସି ଅଭିଯୋଗ କରିବାକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଫଳରେ ସେଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏମିତିକି ଏହି ସମୟରେ ମହିଳା ଜଣକ ସିବିଆଇ ଅଫିସରଙ୍କୁ ଗାଳିଗୁଲଜ କରୁଥିବାର ମଧ୍ୟ ଜଣାପଡ଼ିଛି। ତେବେ ଖବର ପାଇ ପିସିଆର ଓ ନୟାପଲ୍ଲୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ 45 ମିନିଟ ପରେ ମହିଳାଙ୍କୁ ସିବିଆଇ ଅଫିସରୁ ବାହାର କରିବାରେ ସଫଳ ହୋଇଥିଲେ। ତେବେ ବାହାରକୁ ଆସିବା ପରେ ଲିଫ୍ଟ ମାଗି ଜଣେ ଲୋକ ସହ ପଳାଇଲେ। ଉନ୍ମତ୍ତ କାଣ୍ଡ ଘଟାଇଥିବା ମହିଳା ଅବଶ୍ୟ କୌଣସି ଅପ୍ରୀତିକର ଘଟଣା ଆଶଙ୍କାରେ ସିବିଆଇ ଅଫିସ ଆଗରେ ମୁତୟନ ହୋଇଛନ୍ତି ପୋଲିସ। ପରବର୍ତ୍ତୀ ଖବର, ଅଧିକ ଚିନି, ଲୁଣ ଓ ସାଚୁରେଟେଡ୍ ଫ୍ୟାଟ୍ ଥିବା ପ୍ୟାକେଜ୍ଡ ଖାଦ୍ୟ ଉପରେ ଚେତାବନୀର ଲେବେଲ ଲଗାଇବା ନିଷ୍ପତ୍ତିରେ ବିଳମ୍ବକୁ ନେଇ ଖାଦ୍ୟ ସୁରକ୍ଷା ଓ ମାନ ପ୍ରାଧିକରଣକୁ ଗୁରୁବାର କଡ଼ା ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଏହି ଲେବେଲ ମାଧ୍ୟମରେ ଗ୍ରାହକମାନେ କୌଣସି ପ୍ୟାକେଜ୍ଡ ଖାଦ୍ୟରେ ଚିନି, ଲୁଣ ଓ ଚର୍ବିର ମାତ୍ରା ଅଧିକ ଥିବା ଜାଣିପାରିବେ। ବିଶେଷ କରି ବଢୁଥିବା ପିଲାମାନଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏପରି ସୂଚନା ଜରୁରୀ ବୋଲି ଖଣ୍ଡପୀଠ କହିଛନ୍ତି। ବିଚାରପତି ଜେ ବି ପାର୍ଦିୱାଲା ଓ କେ ଭି ବିଶ୍ୱନାଥଙ୍କ ଖଣ୍ଡପୀଠ ଗୁରୁବାର ଏହି ମାମଲାର ଶୁଣାଣି କରିଥିଲେ। ପ୍ୟାକେଜ୍ଡ ଖାଦ୍ୟରେ ଅଧିକ ଚିନି, ଲୁଣ ଓ ଫ୍ୟାଟ୍ ଥିଲେ ତା ସମ୍ପର୍କରେ ଗ୍ରାହକଙ୍କୁ ସଚେତନ କରାଇବା ପାଇଁ ଖାଦ୍ୟ ପ୍ୟାକେଟରେ ସାମ୍ନାରେ ଚେତାବନୀ ଲେବେଲ ଲଗାଇବା ଦାବିରେ ଦାଖଲ ଜନସ୍ୱାର୍ଥ ମାମଲାର ଶୁଣାଣି ହେଉଥିଲା। ଏଫଏସଏଆଇ ଏହି ପ୍ରସ୍ତାବ ଉପରେ ନିଷ୍ପତ୍ତି ନେବାରେ କାହିଁକି ବିଳମ୍ବ କରୁଛି ବୋଲି ଖଣ୍ଡପୀଠ ପ୍ରଶ୍ନ କରିଥିଲେ। ଚେତାବନୀ ଲେବେଲ ଲଗାଇବା ନିଷ୍ପତ୍ତିରେ ଖାଦ୍ୟ ଉତ୍ପାଦନକାରୀଙ୍କ ଚାପ ପ୍ରଭାବ ପକାଉଛି କି ବୋଲି ମଧ୍ୟ କୋର୍ଟ ପ୍ରଶ୍ନ ଉଠାଇଥିଲେ। ଏହା କୌଣସି ନିର୍ଦ୍ଦିଷ୍ଟ ଖାଦ୍ୟ କିମ୍ବା କମ୍ପାନୀକୁ ଟାର୍ଗେଟ କରିବାର ପ୍ରସଙ୍ଗ ନୁହେଁ, ବରଂ ଖାଦ୍ୟ କିଣିବା ପୂର୍ବରୁ ଗ୍ରାହକଙ୍କୁ ଆବଶ୍ୟକ ସୂଚନା ଦେବାର ବିଷୟ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଥିଲେ। କେନ୍ଦ୍ର ଓ ଏଫଏସଏଆଇ ପକ୍ଷରୁ ଅତିରିକ୍ତ ସଲିସିଟର ଜେନେରାଲ ବ୍ରିଜେନ୍ଦର ଚହର ଖଣ୍ଡପୀଠଙ୍କ ସମ୍ମୁଖରେ ଯୁକ୍ତି ରଖିଥିଲେ। ତାଙ୍କ କହିବା ଅନୁସାରେ, ଏପରି ଚେତାବନୀ ଲେବେଲ ଲଗାଇଲେ ଭାରତୀୟ ପାରମ୍ପରିକ ଖାଦ୍ୟ ମଧ୍ୟ ପ୍ରଭାବିତ ହୋଇପାରେ, କାରଣ କିଛି ପାରମ୍ପରିକ ଖାଦ୍ୟରେ ସ୍ୱାଭାବିକ ଭାବେ ଅଧିକ ଲୁଣ କିମ୍ବା ଚର୍ବି ଥାଏ। ତେବେ ଏହି ଯୁକ୍ତିରେ ଖଣ୍ଡପୀଠ ସନ୍ତୁଷ୍ଟ ହୋଇନଥିଲେ। ଉତ୍ପାଦନକାରୀଙ୍କ ବ୍ୟବସାୟିକ ସ୍ୱାର୍ଥ ଯୋଗୁଁ ଗ୍ରାହକଙ୍କୁ ଏପରି ସୂଚନା ଦେବାରେ ବିଳମ୍ବ କରାଯାଇପାରିବ ନାହିଁ ବୋଲି ମଧ୍ୟ ଖଣ୍ଡପୀଠ କହିଥିଲେ। ଲେବେଲ ଲାଗିଲେ ମଧ୍ୟ ଉତ୍ପାଦ କିଣିବେ କି ନାହିଁ, ସେ ନିଷ୍ପତ୍ତି ଗ୍ରାହକଙ୍କର ହିଁ ରହିବ। ଏଫଏସଏଆଇର ବିଶେଷଜ୍ଞ କମିଟି ଏହି ପ୍ରସଙ୍ଗରେ ଭାରତୀୟ ପୋଷଣ ମୂଲ୍ୟାୟନ ବ୍ୟବସ୍ଥା ଉପରେ ବିଚାର କରିବା ସହ ବିଭିନ୍ନ ପକ୍ଷଙ୍କଠାରୁ 14,000ରୁ ଅଧିକ ମତାମତ ପାଇଥିଲେ। ଅଧିକ ଅଧ୍ୟୟନ ଓ ପରାମର୍ଶ ଆବଶ୍ୟକ ବୋଲି ଏଫଏସଏଆଇ ପୂର୍ବରୁ କହିଥିଲା। ଏବେ ଏହି ପ୍ରସଙ୍ଗରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇ 2 ସପ୍ତାହ ମଧ୍ୟରେ ସୁପ୍ରିମକୋର୍ଟରେ ଜଣାଇବାକୁ କେନ୍ଦ୍ର ଓ ଏଫଏସଏଆଇକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ପ୍ରଥମ କ୍ରୀଡ଼ା ଅଭିଲେଖାଗାର। ରାଜ୍ୟରେ ଏଭଳି ଅନେକ କ୍ରୀଡ଼ା କିମ୍ବଦନ୍ତୀ ଅଛନ୍ତି, ଯାହାଙ୍କ ବାବଦରେ ନା କୌଣସି ରେକର୍ଡ ରହିଛି, ନା ବର୍ତ୍ତମାନର ପିଢ଼ି ସେମାନଙ୍କୁ ଜାଣିଛନ୍ତି। କ୍ରୀଡ଼ା ଓ କ୍ରୀଡ଼ାବିତଙ୍କ ସମ୍ବନ୍ଧୀୟ ଏଭଳି ଅନେକ ଅକୁହା ଅଜଣା ତଥ୍ୟ ସ୍ଥାନ ପାଇବ ଏହି ଅଭିଲେଖାଗାରରେ। ଏନେଇ କ୍ରୀଡ଼ା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟର ପ୍ରଥମ ଆଥଲେଟ୍ ଅଲିମ୍ପିକ ସ୍ୱର୍ଣ୍ଣ ବିଜେତା ନନ୍ଦକୃଷ୍ଣ ଦାସ ହୁଅନ୍ତୁ ଅବା ବିଖ୍ୟାତ ଆଥଲେଟ୍ ତଥା ଫୁଟବଲ ଗୋଲକ ସାମଲ ଅବା ଖ୍ୟାତିସମ୍ପନ୍ନ କ୍ରିକେଟର ଲଲାଟେନ୍ଦୁ ପରିଜା, ଏହି ପୁରୁଖା ଖେଳାଳି ରାଜ୍ୟ ତଥା ଦେଶ ପାଇଁ ଆଣିଥିବା ଗୌରବର କିଛି ରେକର୍ଡ ନାହିଁ। ଏସବୁର ରକ୍ଷଣାବେକ୍ଷଣ ଓ ଗବେଷଣା ପାଇଁ ପ୍ରୟାସ ଆରମ୍ଭ କରିଛି ରାଜ୍ୟ କ୍ରୀଡ଼ା ବିଭାଗ। କ୍ରୀଡ଼ା ବିଭାଗ ପକ୍ଷରୁ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର କ୍ରୀଡ଼ା ଅଭିଲେଖାଗାର, ଯାହାକି ନା କେବଳ ରାଜ୍ୟ ବରଂ ଦେଶର ପ୍ରଥମ କ୍ରୀଡ଼ା ଅଭିଲେଖାଗାର ହେବ। 50-60 ଦଶକରୁ ଆରମ୍ଭ କରି ପର୍ଯ୍ୟାୟକ୍ରମେ ଓଡ଼ିଆ ଖେଳାଳିଙ୍କ ପ୍ରତିଭା ଲିପିବଦ୍ଧ ରହିବ ଏହି ଅଭିଲେଖାଗାରରେ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ସହ ସମସ୍ତ ପାଣ୍ଡୁଲିପି ପ୍ରଦାନ କରିଛନ୍ତି କ୍ରୀଡ଼ା ସମୀକ୍ଷକ। ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି କ୍ରୀଡ଼ାବିତ୍। କ୍ରୀଡ଼ା ଅଭିଲେଖାଗାର ପ୍ରତିଷ୍ଠା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ମିଳିଥିବା ପାଣ୍ଡୁଲିପିକୁ ବିଚାର କରାଯାଉଛି। ବିଭାଗ ପକ୍ଷରୁ ଏନେଇ ଏକ କନସେପ୍ଟ ନୋଟ ପ୍ରସ୍ତୁତ କରାଯାଇଥିବା ମନ୍ତ୍ରୀ କହିଛନ୍ତି। କ୍ରୀଡ଼ାବିତ୍ ତଥା କ୍ରୀଡ଼ାରେ ସହ ଜଡ଼ିତ ବ୍ୟକ୍ତିବିଶେଷଙ୍କ ମତାମତକୁ ନେଇ ଆଗକୁ ବଢ଼ିବୁ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ଓଡ଼ିଶା କ୍ରୀଡ଼ା ଜଗତର ଅଜଣା କଥାକୁ ନେଇ ପ୍ରସ୍ତୁତ ହେବ ଏହି ଅଭିଲେଖାଗାର, ଯାହା ଆଗାମୀ ପିଢ଼ି ପାଇଁ ପ୍ରେରଣାର ଉତ୍ସ ପାଲଟିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦିନେ ହାତରେ ବନ୍ଧୁକ ଧରି ଜଙ୍ଗଲ ଜଙ୍ଗଲ ଘୁରି ବୁଲୁଥିଲେ, ହେଲେ ଏବେ ଫ୍ୟାସନ ଶୋରେ କ୍ୟାଟୱାକ୍ କରୁଛନ୍ତି, ତାହା ପୁଣି ପେସାଦାର ମଡେଲଙ୍କ ସହ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଛତିଶଗଡ଼ର ରାଜଧାନୀ ରାୟପୁରରେ। ଜାତୀୟ ହସ୍ତତନ୍ତ ଦିବସ ପାଳନ ଅବସରରେ ଏଠାରେ ଆୟୋଜିତ ହୋଇଥିଲା ଟ୍ରାଇବାଲ ଫ୍ୟାସନ ଶୋ। ଆଉ ଏଥିରେ ରାମ୍ପରେ ଚାଲିଥିଲେ ସରେଣ୍ଡର କରିଥିବା ମହିଳା ମାଓବାଦୀ। ହାତବୁଣା ପୋଷାକ ପିନ୍ଧି ଏମାନେ କ୍ୟାଟୱାକ୍ କରିଥିଲେ। ସୁରକ୍ଷାକର୍ମୀଙ୍କୁ ଚକମା ଦେଉଥିବା ଏହି ମହିଳା ମାଓବାଦୀଙ୍କ ନୂଆ ଲୁକ୍ ବେଶ୍ ଆକର୍ଷଣୀୟ ହୋଇଥିଲା। ଆଉ ଏମାନଙ୍କ ଫ୍ୟାସନ ଶୋର ଦର୍ଶକ ପାଲଟିଥିଲେ ଖୋଦ୍ ଛତିଶଗଡ଼ ସରକାରର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ, ବାଚସ୍ପତି ରମଣ ସିଂ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆଉ ସେମାନେ ଫ୍ୟାସନ ଶୋ ର୍ୟାମ୍ପରେ ଆତ୍ମସମର୍ପଣ କରିଥିବା ମହିଳା ମାଓବାଦୀଙ୍କୁ ଉତ୍ସାହିତ କରିଥିଲେ। ମହିଳା ମାଓବାଦୀଙ୍କ ଏହି ପରିବର୍ତ୍ତନକୁ ମୁଖ୍ୟ ସ୍ରୋତରେ ଫେରିବାର ଏକ ନୂଆ ପ୍ରତୀକ ଭାବେ ଦେଖାଦେଇଛି। ପରବର୍ତ୍ତୀ ଖବର, 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସରକାରୀ ପାଣ୍ଠି ଆତ୍ମସାତ।
ବନ୍ଧା ହେଲେ ଜଣେ ପୂର୍ବତନ ଓ ଅନ୍ୟ ଜଣେ କାର୍ଯ୍ୟରତ ଅଧିକାରୀ। ତିର୍ତ୍ତୋଲ ବ୍ଲକର 3 କୋଟିରୁ ଅଧିକ ଟଙ୍କା ଆତ୍ମସାତ ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ଭିତରେ ଅଛନ୍ତି ଅବସରପ୍ରାପ୍ତ ପିଇଓ ପ୍ରଦୀପ୍ତ ମଲ୍ଲିକ ଏବଂ କାର୍ଯ୍ୟରତ ଏସ୍ଆର୍ଏ ଭଞ୍ଜକିଶୋର ବେହେରା। ଦୁଇ ଜଣଙ୍କୁ ଭିଜିଲାନ୍ସ ଗିରଫ କରିଛି। ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି ଯେ, ଜଗତସିଂହପୁର ଜିଲ୍ଲାରେ ଏକ ବଡ଼ ଆର୍ଥିକ ଠକେଇ ମାମଲାରେ ଚଢ଼ଉ କରି ନୂଆଗାଁ ତହସିଲ ଅଧୀନ ତିର୍ତ୍ତୋଲ ବ୍ଲକର ଏସ୍ଆର୍ଏ ତଥା ନୂଆଗାଁ ତହସିଲର ଏସ୍ଆର୍ଏ ଭଞ୍ଜକିଶୋର ବେହେରା ଏବଂ ତିର୍ତ୍ତୋଲ ବ୍ଲକରୁ ଅବସରପ୍ରାପ୍ତ ପିଇଓ ପ୍ରଦୀପ୍ତ କୁମାର ମଲ୍ଲିକଙ୍କୁ ଗିରଫ କରାଯାଇଛି। ଉଭୟ ସରକାରୀ ପାଣ୍ଠିର 3 କୋଟି 2 ଲକ୍ଷ 95 ହଜାର ଟଙ୍କା ଆତ୍ମସାତ କରିଥିବା ପରେ ଗିରଫ ହୋଇଛନ୍ତି। ପୂର୍ବତନ ଏଇ ରାଜଦୀପ ହାଁସଦା ଏଥିରେ ସମ୍ପୃକ୍ତ ଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇସାରିଛି। ତିନି ଅଭିଯୁକ୍ତ ଅଧିକାରୀ ସରକାରୀ ଦରମା, ରେଜିଷ୍ଟର ଏବଂ ବଣ୍ଟନ ଡକୁମେଣ୍ଟଗୁଡ଼ିକୁ ଜାଲିଆତି କରି ହେରଫେର କରି ଅର୍ଥ ହେରଫେର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ଧୀରେ ଧୀରେ ବିଭିନ୍ନ ସ୍ଥାନକୁ ଏୟାର କନେକ୍ଟିଭିଟି କମିବାରେ ଲାଗିଛି। ଏଥିସହ ଆନ୍ତର୍ଜାତୀୟ ଉଡ଼ାଣ ଏକ ପ୍ରକାର ଠପ୍ ହୋଇଯାଇଛି। ପୂର୍ବରୁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଦେଶର 30ରୁ ଅଧିକ ସହର ସହ ଆକାଶପଥରେ ସିଧାସଳଖ ଯୋଗାଯୋଗ ରହିଥିଲା ବେଳେ ଚଳିତ ବର୍ଷର ସମର ସିଡ୍ୟୁଲରେ ଏହା 19ଟି ସହରକୁ ଖସିଥିଲା। ସେହିପରି ଭୁବନେଶ୍ୱରରୁ ଆବୁଧାବି, ଦୁବାଇ, ମାଲେସିଆ, ସିଙ୍ଗାପୁର ଆଦି ଦେଶକୁ ବିମାନ ଉଡ଼ାଣ କରୁଥିଲା। ମାତ୍ର କ୍ରମଶଃ ଆନ୍ତର୍ଜାତୀୟ ବିମାନ ସେବା ସଂକୁଚିତ ହେବା ସହ ଗୋଟିଏ ମାତ୍ର ବିମାନ ବ୍ୟାଙ୍କକକୁ ଉଡୁଥିଲା। ତେବେ ଜୁଲାଇ 18ରୁ ଭୁବନେଶ୍ୱରରୁ ଆନ୍ତର୍ଜାତୀୟ ବିମାନ ସେବା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜୁଲାଇ 17ରେ 64 ଜଣ ଯାତ୍ରୀ ଭୁବନେଶ୍ୱରରୁ ବ୍ୟାଙ୍କକ୍ ଯାତ୍ରା କରିଥିଲା ବେଳେ ଜୁଲାଇ 18ରେ 140 ଜଣ ଯାତ୍ରୀ ବ୍ୟାଙ୍କକରୁ ଭୁବନେଶ୍ୱର ଆସିଥିଲେ। ବର୍ତ୍ତମାନ ଏହି ଆନ୍ତର୍ଜାତୀୟ ଉଡ଼ାଣ ବନ୍ଦ ରହିଛି। ତେବେ ଅକ୍ଟୋବରରୁ ପୁଣି ଥରେ ବିମାନ ସେବା ଆରମ୍ଭ ହେବାର ଆଶା ରହିଥିବା ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରର ଜଣେ ଅଧିକାରୀ କହିଛନ୍ତି। ସେହିପରି 2022 ଜୁଲାଇରେ ଭୁବନେଶ୍ୱର ବିମାନ ବନ୍ଦରରୁ 2187ଟି ବିମାନ ଚଳାଚଳ କରିଥିଲା ବେଳେ 2,45,232 ଜଣ ଯାତ୍ରୀ ଯାତ୍ରା କରିଥିଲେ। 2023 ଜୁଲାଇରେ ବିମାନ ଚଳାଚଳ ସଂଖ୍ୟା 2885କୁ ବୃଦ୍ଧି ପାଇବା ସହ ଯାତ୍ରୀ ସଂଖ୍ୟା 3,63,576କୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ଦୈନିକ ପ୍ରାୟ 90ରୁ ଉର୍ଦ୍ଧ୍ୱ ବିମାନ ଭୁବନେଶ୍ୱର ବିମାନ ବନ୍ଦରରୁ ଚଳାଚଳ କରୁଥିଲା ବେଳେ ଦୈନିକ ପ୍ରାୟ 12ରୁ 15 ହଜାର ଯାତ୍ରୀ ଯାତ୍ରା କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ନିଜକୁ ବିଡିଓର ପରିଚୟ ଦେଲେ ଆଉ କଲେଜରେ ସୋଲାର ପ୍ରୋଜେକ୍ଟ ବସାଇବାର ସ୍ୱପ୍ନ ଦେଖାଇ ପ୍ରିନ୍ସିପାଲଙ୍କ ନିକଟରୁ ଟଙ୍କା ଲୁଟି ନେଲେ ସାଇବର ଲୁଟେରା। ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ନନ୍ଦକିଶୋର ପଟ୍ଟନାୟକଙ୍କ ନିକଟକୁ ଏକ ନମ୍ବରରେ ଫୋନ ଆସିଥିଲା ଏବଂ ଫୋନ କରିଥିବା ବ୍ୟକ୍ତି ନିଜକୁ ବିଡିଓର ପରିଚୟ ଦେଇ କଲେଜରେ ସୋଲାର ପ୍ରୋଜେକ୍ଟ ବସାଇବା ପାଇଁ କହିଥିଲେ। ଏହି ପ୍ରୋଜେକ୍ଟ ବସାଇବା ପାଇଁ ସରକାରଙ୍କ ତରଫରୁ ପ୍ରାଥମିକ ଭାବେ 40,000 ଟଙ୍କା ଦିଆଯିବ କହି ଆକାଉଣ୍ଟ ନମ୍ବର ସହିତ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଟଙ୍କା ଗ୍ରହଣ କରିବାକୁ କହିଥିଲେ ଯୁବକ ଜଣକ। ଯାହାକି ଟଙ୍କା ଆକାଉଣ୍ଟକୁ ଆସିବା ପ୍ରତିବଦଳରେ ତାଙ୍କ ଆକାଉଣ୍ଟରୁ 20,000 ଟଙ୍କା ସାଇବର ଲୁଟେରାମାନେ ଲୁଟି ନେଇଥିବା ପ୍ରିନ୍ସିପାଲ ଜାଣିବାକୁ ପାଇଥିଲେ। ଏସବୁ ଭିତରେ ପ୍ରିନ୍ସିପାଲଙ୍କ ଆକାଉଣ୍ଟରୁ 20,000 ଟଙ୍କା ସାଇବର ଲୁଟେରା ଲୁଟି ନେଇଥିଲା ବେଳେ ଅନ୍ୟ ଜଣେ କର୍ମଚାରୀଙ୍କୁ ଲୁଟିବାକୁ ଚେଷ୍ଟା କରିଥିଲା ବେଳେ ପ୍ରିନ୍ସିପାଲ ଉକ୍ତ କର୍ମଚାରୀଙ୍କୁ ଲୁଟ୍ ବାବଦରେ କହିଦେବାରୁ କର୍ମଚାରୀ ଜଣକ ଅଳ୍ପକେ ସାଇବର ଲୁଟେରାଙ୍କ କବଳରୁ ବର୍ତ୍ତି ଯାଇଛନ୍ତି। ଏ ବାବଦରେ କଲେଜ ପ୍ରିନ୍ସିପାଲ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗକୁ ନେଇ ଦାୟର ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ରାଜ୍ୟ ସରକାରଙ୍କ ନିକଟରୁ ଜବାବ ତଲବ କରିଛନ୍ତି। 3 ସପ୍ତାହ ଭିତରେ ଜବାବ ରଖିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଓ ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ମାନବାଧିକାର କର୍ମୀ ଆଇନଜୀବୀ ପ୍ରବୀର କୁମାର ଦାସଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 3କୁ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରାଯାଇଛି। ଜନସ୍ୱାର୍ଥ ଆବେଦନର ଉଲ୍ଲେଖ କରାଯାଇଛି ଯେ, ନିକଟ ଅତୀତରେ ରାଜ୍ୟର ମୟୂରଭଞ୍ଜ, କୋରାପୁଟ ଓ ଗଜପତି ଜିଲ୍ଲାରେ ସରକାରୀ ସ୍କୁଲରେ ପାଚେରୀ, କଂକ୍ରିଟ ଫଳକ ପଡ଼ି ଏକାଧିକ ଛାତ୍ରଛାତ୍ରୀ ମୃତ୍ୟୁ ହୋଇଛି। ସ୍କୁଲରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ସୁନିଶ୍ଚିତ କରିବା ସରକାରଙ୍କ ଦାୟିତ୍ୱ। କିନ୍ତୁ ବାରମ୍ବାର ଏପରି ଦୁଃଖଦ ଘଟଣା ଘଟିବା ପରିପ୍ରେକ୍ଷୀରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ମାର୍ଗଦର୍ଶିକା ପ୍ରସ୍ତୁତ ପାଇଁ ଏକ ଟାସ୍କଫୋର୍ସ କିମ୍ବା ବିଶେଷଜ୍ଞଙ୍କୁ ନେଇ କମିଟି ଗଠନ କରାଯିବା ଉଚିତ। ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଘଟୁଥିବା ଏପରି ଅଘଟଣର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହିତ କ୍ଷତିଗ୍ରସ୍ତ ଅଭିଭାବକଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ବୋଲି ଶୁଣାଣି ସମୟରେ ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଛି।
ସରକାରଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଚଳିତ ଅଗଷ୍ଟ ମାସରେ ରାଜ୍ୟର ସ୍କୁଲଗୁଡ଼ିକର ସୁରକ୍ଷା ସପ୍ତାହ ପାଳନ ପାଇଁ ପଦକ୍ଷେପ ନିଆଯାଇଛି। ଘଟିଥିବା ଦୁର୍ଘଟଣାଗୁଡ଼ିକର ତଦନ୍ତ ସମାପ୍ତ ହୋଇଥିଲା ବେଳେ କ୍ଷତିଗ୍ରସ୍ତ ପରିବାରକୁ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯିବାକୁ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଭବାନୀପାଟଣା ସଦର ଥାନା ଅଞ୍ଚଳରେ ପ୍ରାର୍ଥନା ଆଳରେ 8 ମାସର ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏନେଇ ସଦର ଥାନାରେ ମାମଲା ରୁଜୁ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଫେରାର ହୋଇଥିବା ବେଳେ ପୋଲିସ ଟିମ୍ ତାକୁ ଧରିବା ପାଇଁ ତନାଘନା ଆରମ୍ଭ କରିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଭବାନୀପାଟଣା ସଦର ଥାନା ଅଞ୍ଚଳର ଜଣେ ମହିଳା 8 ମାସର ଗର୍ଭବତୀ ଥିଲେ। ତାଙ୍କ ଦେହ ବିଭିନ୍ନ ସମୟରେ ଅସୁସ୍ଥ ରହିଥିବାରୁ ତାଙ୍କୁ ପରିବାରବର୍ଗ ଚିନ୍ତାରେ ରହୁଥିଲେ। ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ପାଷ୍ଟିଗୁଡି ଅଞ୍ଚଳର ଠେମେରା ଗ୍ରାମର ଜଣେ ପାଷ୍ଟର ସମ୍ପୃକ୍ତ ମହିଳାଙ୍କୁ ପ୍ରାର୍ଥନା ଦ୍ୱାରା ସୁସ୍ଥ କରିଦେବେ ବୋଲି ତାଙ୍କ ସ୍ୱାମୀଙ୍କୁ କହିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଗତ ଅଗଷ୍ଟ 7 ତାରିଖ ମଧ୍ୟାହ୍ନ 12ଟାରେ ପାଷ୍ଟରଙ୍କ ଘରେ ପହଞ୍ଚିଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ତାଙ୍କ ଘରେ 2ରୁ 3 ଦିନ ରହିବାକୁ ପଡିବ ବୋଲି କହିଥିଲେ। ସେଠାରେ ସେମାନେ ରହିଥିଲେ। ସେଠାରେ ପାଷ୍ଟର ତାଙ୍କ ସ୍ୱାମୀଙ୍କ ମଦରେ ଔଷଧ ମିଶାଇ ପିଆଇ ଦେଇଥିଲେ। ଫଳରେ ସ୍ୱାମୀ ଅଚେତ ହୋଇଯାଇଥିଲେ। ପରେ ମହିଳାଙ୍କ ସହ ଦୁଷ୍କର୍ମ କରିଥିଲେ। ସେ ଯେତେ ଚିତ୍କାର କଲେ ମଧ୍ୟ କେହି ଶୁଣି ନଥିଲେ। ପରେ ମହିଳା ତାଙ୍କ ସ୍ୱାମୀଙ୍କୁ ନିଦରୁ ଉଠାଇ ସମସ୍ତ ଘଟଣା ବଖାଣିଥିଲେ। ତାଙ୍କ ସ୍ୱାମୀଙ୍କୁ ପୂର୍ବରୁ ମଦରେ ଔଷଧ ମିଶାଇଥିବା ଯୋଗୁଁ ନିଦରେ ଶୋଇପଡ଼ିଥିବା କହିଥିଲେ। ଏହି ଘଟଣା ପରେ ସ୍ୱାମୀ ସ୍ତ୍ରୀ ଘଟଣାକୁ ପ୍ରଘଟ କଲେ ଜୀବନରୁ ମାରିଦେବେ ବୋଲି ଧମକ ଦେବା ସହ ଉଭୟଙ୍କୁ ମାଡ଼ ମାରିଥିଲେ। ସେଠାରୁ ସେମାନେ ଜୀବନ ବିକଳରେ ଘରକୁ ଫେରିଥିଲେ। ଏହି ଘଟଣା ନେଇ ସମ୍ପୃକ୍ତ ମହିଳା ଭବାନୀପାଟଣା ସଦର ଥାନାରେ ଏତଲା ଦେଇଥିଲେ। ସଦର ଥାନା ଅଧିକାରୀ ଚିତ୍ତରଞ୍ଜନ ପ୍ରଧାନୀ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସମ୍ପୃକ୍ତ ପାଷ୍ଟର ଗାଁରୁ ଫେରାର ହୋଇଯାଇଛି। ପୋଲିସର ଏକ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି ବୋଲି ପୋଲିସ କହିଛି। ଏହି ଘଟଣାଟି ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଏନେଇ ପୋଲିସକୁ ପଚାରିବାରୁ ଏହି ଘଟଣା ଅଗଷ୍ଟ 8ରେ ଘଟିଥିଲା ବେଳେ ଅଗଷ୍ଟ 10ରେ ଏତଲା ଦେଇଛନ୍ତି ବୋଲି ତଦନ୍ତ ଜାରି ରହିଛି। ଘଟଣା ଦିନଠାରୁ ସେ ଫେରାର ଅଛି ବୋଲି କହିଥିଲେ। ପରବର୍ତ୍ତୀ ଖବର, ପେନସନ ବୃଦ୍ଧି ଉପରେ ସରକାରଙ୍କର ବଡ଼ ଘୋଷଣା। ସର୍ବନିମ୍ନ ପେନସନ ଭୋଗୀମାନେ 7500କୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଲୋକସଭାରେ ଜବାବ ଦେଇ ସରକାର କହିଛନ୍ତି ଯେ ଏପରି କୌଣସି ଘୋଷଣା କରାଯାଇ ନାହିଁ। ଲୋକସଭାରେ ଏହି ପ୍ରସଙ୍ଗ ଉଠିବା ପରେ କର୍ମଚାରୀ ପେନସନ ଯୋଜନା 1995 ଅନ୍ତର୍ଗତ ସର୍ବନିମ୍ନ ପେନସନ 1000ରୁ 7500କୁ ବୃଦ୍ଧି କରିବାକୁ ଦାବି ପୁଣି ଥରେ ଚର୍ଚ୍ଚାକୁ ଆସିଛି। ତଥାପି ସରକାର ସର୍ବନିମ୍ନ ପେନସନରେ କୌଣସି ବୃଦ୍ଧି ଘୋଷଣା କରିନାହାନ୍ତି କିମ୍ବା 7500 ଦାବିକୁ ମଞ୍ଜୁରୀ ଦିଆଯାଇଥିବା ସୂଚନା ଦେଇନାହାନ୍ତି। ଏହି ପ୍ରସଙ୍ଗ ଲୋକସଭା ସାଂସଦ ରାମବୀର ସିଂ ବିଧୁରୀ ଉଠାଇଥିଲେ। ସେ ପଚାରିଥିଲେ ଯେ ସରକାର ଇପିଏସ୍ 1995 ଅନ୍ତର୍ଗତ ସର୍ବନିମ୍ନ ପେନସନକୁ 1000ରୁ 7500 ପ୍ରତି ମାସରେ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି କି? ସେ ଇପିଏସ୍ 1995 ଅନ୍ତର୍ଗତ ପେନସନଭୋଗୀ ଏବଂ ଉଚ୍ଚ ଦରମା ଉପରେ ଆଧାରିତ ପେନସନ ଉପରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଅଧିକ ପେନସନ ପାଉଥିବା ହିତାଧିକାରୀଙ୍କ ବିଷୟରେ ମଧ୍ୟ ସୂଚନା ମାଗିଥିଲେ। ତାଙ୍କ ପ୍ରତିକ୍ରିୟାରେ ଶ୍ରମ ଓ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଶୋଭା କରାଣ୍ଡଲାଜେ କହିଛନ୍ତି, ସରକାର ବର୍ତ୍ତମାନ ବଜେଟ ସହାୟତା ମାଧ୍ୟମରେ ଇପିଏସ୍ 1995 ପେନସନଭୋଗୀଙ୍କୁ ପ୍ରତି ମାସରେ ସର୍ବନିମ୍ନ 1000 ପେନସନ ପ୍ରଦାନ କରୁଛନ୍ତି। ସରକାର ପେନସନକୁ 7500କୁ ବୃଦ୍ଧି କରିବା ପାଇଁ କୌଣସି ଘୋଷଣା କରିନାହାନ୍ତି। ସଂସଦରେ ଏହି ବିକାଶ ଅଗଷ୍ଟ 5ରେ ନୂଆଦିଲ୍ଲୀରେ ଇପିଏସ୍ 1995 ଜାତୀୟ ଆନ୍ଦୋଳନ କମିଟି ବିରୋଧରେ କିଛି ଦିନ ପାଇଁ ଆସିଛି। ସର୍ବନିମ୍ନ ପେନସନକୁ 7500କୁ ବୃଦ୍ଧି କରିବା ଦାବିରେ ପେନସନଭୋଗୀମାନେ ଯୁକ୍ତି ବାଢ଼ିଛନ୍ତି ଯେ ବର୍ଦ୍ଧିତ ମୁଦ୍ରାସ୍ଫୀତି ମଧ୍ୟରେ ବର୍ତ୍ତମାନ 1000 ମାସିକ ପେନସନ ପର୍ଯ୍ୟାପ୍ତ ନୁହେଁ। ସରକାର କାହିଁକି ଇପିଏସ୍ ପେନସନକୁ 7500 ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିନାହାନ୍ତି? ପରବର୍ତ୍ତୀ ଖବର, ମାରିଜୁଆନା ଘଟଣା ପରେ ଏୟାର ଇଣ୍ଡିଆ ଏହାର ସମସ୍ତ ପାଇଲଟଙ୍କ ପାଇଁ ବାଧ୍ୟତାମୂଳକ ସ୍କ୍ରିନିଂ ନିର୍ଦ୍ଦେଶ ଦେଇଛି। ନିଷିଦ୍ଧ ପଦାର୍ଥ ଏବଂ ଔଷଧର ଯାଞ୍ଚ ନିୟମ ଅନୁଯାୟୀ କରାଯିବ। ଏୟାର ଇଣ୍ଡିଆ କହିଛି ଯେ ତାଲିମ ଓ ଉଡ଼ାଣ ଦାୟିତ୍ୱ ପରେ ପାଇଲଟମାନେ ପରୀକ୍ଷା କରିବେ। Screening Gurugram academy, flight briefing centre ଏବଂ ବେସ୍ ସ୍ଥାନରେ କରାଯିବ। ଏୟାର ଇଣ୍ଡିଆ ଅନୁଯାୟୀ ଡିଜିସିଏ ନିୟମାବଳୀ ୟୁରୋପୀୟ ଏବଂ ଆମେରିକୀୟ ମାନଦଣ୍ଡ ସହିତ ସମାନ। ଏୟାର ଇଣ୍ଡିଆ କହିଛି ଯେ ଏହା ପୂର୍ବରୁ ସମସ୍ତ ଡିଜିସିଏ ନିୟମାବଳୀ ପାଳନ କରୁଛି। ତଥାପି କମ୍ପାନୀ ଏବେ ଏହି ଆବଶ୍ୟକତା ଠାରୁ ଆଗକୁ ଯାଇ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସମସ୍ତ ପାଇଲଟଙ୍କୁ ସ୍କ୍ରିନିଂ କରିବାକୁ ନିଷ୍ପତ୍ତି ନେଇଛି। କମ୍ପାନୀ କହିଛି ଯେ ଏହି ପଦକ୍ଷେପର ଉଦ୍ଦେଶ୍ୟ ହେଉଛି ଯାତ୍ରୀ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଏୟାର ଇଣ୍ଡିଆ ପ୍ରତି ସାଧାରଣ ଲୋକଙ୍କ ବିଶ୍ୱାସ ବଜାୟ ରଖିବା। ଅଗଷ୍ଟ 4ରେ ଏୟାର ଇଣ୍ଡିଆ ବିମାନ AI 2379 ଟର୍ବୁଲାନ୍ସ ସମ୍ମୁଖୀନ ହୋଇଥିଲା। ସୂତ୍ର ଅନୁସାରେ, ଫୁଟେଜରୁ ଦିଲ୍ଲୀ ଫେରୁଥିବା ସମୟରେ ବିମାନଟି ହଠାତ୍ ପ୍ରାୟ 300 ଫୁଟ ତଳକୁ ଖସିଗଲା। ଏହି ଘଟଣା ସମୟରେ ପାଇଲଟ ଇନ୍ କମାଣ୍ଡ କକପିଟ୍ ମହଲାରେ ଶୋଇଥିବାର ଜଣାପଡ଼ିଥିଲା। ଏହି ଘଟଣାରେ 15ରୁ ଅଧିକ ଲୋକ ଆହତ ହୋଇଥିଲେ। ଏୟାରକ୍ରାଫ୍ଟ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏହି ଘଟଣା ତଦନ୍ତ କରୁଛି। ଅଭିଯୋଗ ହୋଇଛି ଯେ ପାଇଲଟ ଗଞ୍ଜେଇ ପିଇଥିଲେ। ଜଣେ କ୍ରୁ ସଦସ୍ୟ ବ୍ୟକ୍ତିଗତ ଭାବେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଏହା ସହିତ ସୂତ୍ର ଅନୁସୂଚିତ କରୁଛି ଯେ ସିଟ୍ ସମ୍ବନ୍ଧୀୟ ପ୍ରୋଟୋକଲକୁ ନେଇ ପାଇଲଟ ଏବଂ ଜଣେ କ୍ୟାବିନ କ୍ରୁ ସଦସ୍ୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଫୁଟେଜରେ ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ଉତ୍ତେଜନା ସମ୍ପୂର୍ଣ୍ଣ କମିନଥିଲା। ଅଗଷ୍ଟ 11ରେ ଏୟାର ଇଣ୍ଡିଆ ସିଇଓ କ୍ୟାମ୍ପବେଲ ୱିଲସନ ବରିଷ୍ଠ ବିମାନ ଅଧିକାରୀଙ୍କ ସହିତ ବେସାମରିକ ବିମାନ ଚଳାଚଳ ସଚିବ ସମୀର କୁମାର ସିହ୍ନା ଏବଂ ଅନ୍ୟ ଅଧିକାରୀଙ୍କ ସହିତ ସାକ୍ଷାତ କରିଥିଲେ। ସୂତ୍ର ଅନୁସାରେ, ବିମାନ AI 2379 ସହିତ ଜଡ଼ିତ ଘଟଣା ପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ତିନି ଜଣ ବରିଷ୍ଠ ଅଧିକାରୀଙ୍କୁ ନେଇ ବୈଠକ ପାଇଁ ଡକାଯାଇଥିଲା। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।